ଗଂଜେଇ ସହ ଦୁଇ ଜଣ ଗିରଫ। ପାଟଣାଗଡ଼ ଅବକାରୀ ଅଧିକାରୀ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଆଜି ସକାଳୁ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣାଗଡ଼ ଧୁମାଭଟା ଛକରେ ବାଇକ୍ ଯୋଗେ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଗିରଫ ଦୁଇ ଜଣ ହେଲେ ବେଲପଡ଼ା ବ୍ଲକ ରେଙ୍ଗାଳି ଗ୍ରାମର। ତାଙ୍କ ନିକଟରୁ 8 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ, ଗୋଟିଏ ବାଇକ୍ ଜବତ କରାଯାଇଥିବା ବେଳେ ଗଞ୍ଜେଇର ମୂଲ୍ୟ 80,000ରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି।
ସାର୍, କୋଉଠି ଗଞ୍ଜେଇ ଧରିଲେ, କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି, କେତେ ଗଞ୍ଜେଇ ଅଛି ଉପରେ ସୂଚନା ଦେବେ ସାର୍।
ଆଜ୍ଞା, ଆଜି ସକାଳୁ ଭୋର ଭୋର ଆମେ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ବଲାଙ୍ଗୀର ଶ୍ରୀଯୁକ୍ତ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ କରୁଥିଲୁ ପାଟଣାଗଡ଼ ଏରିଆରେ। ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଦୁଇ ଜଣ ଗୋଟେ ବାଇକ୍ରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍। ତ ଆମେ ଧୁମାମଟା ଛକରେ ଜଗି ରହିଲୁ। ଏ ଟାଇମ୍ରେ ଦେଖିଲୁ ଦୁଇଟା ପିଲା ମୋଟରସାଇକେଲରେ ଆଉଥିଲେ ଆଉ ଗୋଟେ ବସ୍ତାରେ କିଛି ଓଜନିଆ ଜିନିଷ ଧରିଥିଲେ। ତ ଆମେ ତାଙ୍କୁ ଡିଟେନ୍ କଲୁ ଏବଂ ସର୍ଚ୍ଚ କଲୁ। ସର୍ଚ୍ଚ କଲା ଭିତରେ ତାଙ୍କରନୁ 8 କେଜି 200 ଗ୍ରାମ ଗଞ୍ଜେଇ ଜପ୍ତି ହେଲା। ସେ ଦୁଇ ପିଲା ହେଉଛନ୍ ବେଲପଡ଼ା ଥାନା ଅନ୍ତର୍ଗତ ରେଙ୍ଗାଲି ଗାଁର ଆଉ ସେମାନଙ୍କର ନାଁ ହେଲା ଜଗନ ଭୁଏ ଏବଂ ସୁନୀଲ ମାଝୀ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।
ସାର୍, କେତେ କଷ୍ଟ ହେବ ଗଞ୍ଜେଇର?
ଏଇଟା ହାରାହାରି ହେବ ଆଜ୍ଞା 82,000, ଆଉ ଗାଡ଼ିର ମୂଲ୍ୟ ଫେର ଅଛି ତାର ସାଙ୍ଗେ। ଖାଲି ଗଞ୍ଜେଇର ମୂଲ୍ୟ କେବଳ 82,000 ହେବ।
ହେଲା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।